2016 ମସିହା ନଭେମ୍ବର 22 ତାରିଖରେ ଗଢ଼ା ହୋଇଥିଲା ବିଜେଡ଼ି ଲିଗାଲ ଫ୍ରଣ୍ଟ। ଲକ୍ଷ୍ୟ ଥିଲା ସାଧାରଣ ଜନତାଙ୍କୁ ଦଳ ତରଫରୁ ନ୍ୟାୟିକ ପ୍ରକ୍ରିୟାରେ ସାହାଯ୍ୟ କରିବା। ଗଠନ ହେବା ମାତ୍ରେ ଏହାର ନିଜର କାୟା ବିସ୍ତାର କରିବାକୁ ମଧ୍ୟ ଲାଗିଲା ଏହି ସାମ୍ମୁଖ୍ୟ। ଏହାର ପ୍ରମାଣ ଥିଲା କଟକରେ ହୋଇଥିବା ଏହାର ପ୍ରଥମ ସମାବେଶ। ଏଥିରେ ରାଜ୍ୟର ପ୍ରାୟ 15,000 ଆଇନଜୀବୀ ଯୋଗ ଦେଇଥିଲେ। ଏବେ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ବୈଠକ ବି ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ମୁଖ୍ୟ ଅତିଥିଭାବେ ଯୋଗଦେଇ ଅଫିସିଆଲ ୱେବସାଇଟକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଦଳ ପାଇଁ ପ୍ରଚାର କରିବାକୁ ଆଇନଜୀବୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲାଭରମ ଓ ମହାନଦୀ ସମ୍ପର୍କରେ କେନ୍ଦ୍ରୀୟ ବିଶ୍ୱାସଘାତକତା ସମ୍ପର୍କରେ ଲଢିବାକୁ ସହାୟତା ମାଗିଛନ୍ତି ନବୀନ।
Biju Janata Dal Legal Front is doing important work for the poor and marginalized people of the state.
ଆଇନଜୀବୀ ସାମ୍ମୁଖ୍ୟର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ କନଭେନର ଅଛନ୍ତି ଏବଂ ଯେଉଁମାନେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସେମାନେ ଯୋଗ ଦେଇଛନ୍ତି। ଆଇନଜୀବୀ ସାମ୍ମୁଖ୍ୟ ହେଉଛି ବିଜୁ ଜନତା ଦଳର ଏକ ଫ୍ରଣ୍ଟାଲ ଅର୍ଗାନାଇଜେସନ୍। ତାକୁ ସଂଗଠିତ କରିବା, ତାକୁ ସୁଦୃଢ଼ କରିବା, ସେଇଥିପାଇଁ ଆଜିର ପ୍ରୟାସ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ର ବିରୋଧୀ ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରୀୟ ବିଶ୍ୱାସଘାତକତା କରିଥିବା କହି ନିଜ ଅପାରଗତା ଦୃଷ୍ଟି ହଟାଇବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ନବୀନ ସରକାର ଏକ ଅସଫଳ ସରକାର। ଦୀର୍ଘ 17 ବର୍ଷ ଶାସନ କାଳରେ ଓଡ଼ିଶାର ଜନସାଧାରଣଙ୍କୁ ଅତ୍ୟାବଶ୍ୟକ ସେବା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି ନବୀନ ବାବୁ, ଯାହାକୁ ପଞ୍ଚାୟତରେ ବିଜେପି ମୁଦ୍ଦା କରିବ ବୋଲି କହିଛନ୍ତି ଅରୁଣ।
बहुत सारी योजनाओं में तो नवीन पटनायक अपना फोटो लगा करके अपना योजना बता रहे हैं, जबकि वह केंद्र की योजनाएं हैं। जो फेल हो जाता है, जो विफल रहता है हर दृष्टि से, वही दोषारोपण का काम करता है दूसरे पे। अपना पक्ष बताना चाहिए कि हमने क्या काम किया गांव गरीब किसान के लिए, तो वह बताने में, क्योंकि इन्होंने कुछ किया नहीं इसलिए कुछ बताने का है नहीं। It is a failed government, on all front Naveen Patnaik government it's a fail.
ପ୍ରଥମେ ଯୋଜନା ପରେ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହାପରେ ଭୋଟ ହାତେଇବାକୁ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ମୋହର ମାରି ପ୍ରଚାର କଲେ। ଆଉ ଏବେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ଲାଗି ନେଇଛନ୍ତି ଆଇନଜୀବୀଙ୍କ ସହାୟତା। ତେଣୁ ଏଥିରେ କେତେ ସଫଳ ହେବ ବିଜେଡି, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଅଞ୍ଜନ ମଲ୍ଲିକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.